ପାରାଦୀପ ପିପିଏଲ୍ ସାର କାରଖାନାର ବିଭିନ୍ନ ବିଭାଗରେ 15,000 ଠିକା ଶ୍ରମିକମାନଙ୍କୁ ଦୀର୍ଘ ବର୍ଷ ହେଲା ଶୋଷଣ କରାଯାଉଛି। କମ୍ପାନୀର ବ୍ୟାଗିଂ ଓ ମେକାନିକାଲ ବିଭାଗରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଶ୍ରମ ଆଇନ ଅନୁଯାୟୀ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦେବାରେ କମ୍ପାନୀ ଅବହେଳା କରୁଛି। ଏ ସମ୍ପର୍କରେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ପକ୍ଷରୁ 8 ମାସ ତଳେ 37 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଏ ସମ୍ପର୍କରେ କୌଣସି ଆଲୋଚନା କରିନଥିଲେ। ଏହାକୁ ନେଇ ଚଳିତ ଜାନୁଆରୀ 6 ତାରିଖଠାରୁ ଶ୍ରମିକମାନେ କମ୍ପାନୀ ପରିସରରେ ଆନ୍ଦୋଳନ କରୁଛନ୍ତି। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ସିଧାସଳଖ ଶ୍ରମିକଙ୍କ ସହିତ ଆଲୋଚନା କରିବା ବଦଳରେ 25 ତାରିଖ ଦିନ ଭୁବନେଶ୍ୱରରେ ସମ୍ପୃକ୍ତ ଠିକା ସଂସ୍ଥା ସହିତ ଆଲୋଚନା କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି, ଯାହାକୁ ବିରୋଧ କରିଛି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ। ଏକ ସାମ୍ବାଦିକ ସମ୍ମିଳନୀରେ ୟୁନିୟନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ କମ୍ପାନୀ ଗେଷ୍ଟ ହାଉସରେ ନିଜେ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଏକ ଚିଠି କମ୍ପାନୀକୁ ଦିଆଯାଇଥିବା ବେଳେ ପିପିଏଲ୍ କମ୍ପାନୀ ଏହାର ଉତ୍ତର ନ ଦେଇ ନିଜ ଜିଦ୍ରେ ଅଟଳ ରହିଛି। ଯଦି କମ୍ପାନୀ ନିଜେ ଆଲୋଚନାକୁ ନ ଆସେ, ତେବେ 26 ତାରିଖଠାରୁ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ୟୁନିୟନ ପକ୍ଷରୁ କୁହାଯାଇଛି।
ଯେ ଆମର ପିପିଏଲ୍ରେ ଦୀର୍ଘ 86 ମସିହାରୁ ଶ୍ରମିକମାନେ କାମ କରି ଆସୁଛନ୍ତି, ଯାହାକି ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କର ଇଏଲ୍ ଛୁଟି, ତାଙ୍କର ଡେଜିଗ୍ନେସନ୍ ହିସାବରେ ପଇସା ପେମେଣ୍ଟ ପାଉନାହାନ୍ତି। ଦୀର୍ଘ 30 ବର୍ଷ ଧରି କାମ କରୁଥିଲେ ମଧ୍ୟ ସେମାନେ ନ୍ୟାଯ୍ୟ ଦାବି ତାଙ୍କର ସେ ପ୍ରାପ୍ତ ପାଇନାହାନ୍ତି। ତେଣୁ ସେମାନେ 2020 ମସିହାରେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନରେ ଆସିକି ମେମ୍ବର ହୋଇଛନ୍ତି। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ପ୍ରେସିଡେଣ୍ଟ ଯିଏକି ଘନଶ୍ୟାମ ଜେନା, ସେ ତାଙ୍କ ମାଧ୍ୟମରେ ଏଇ 21 ଜୁନ୍ ମାସରେ ଗୋଟେ 37 ଦଫା ଦାବିପତ୍ର ଦିଆହେଇଛି। ସେ 37 ଦଫା ଦାବିପତ୍ରକୁ ସେମାନେ ଯେଉଁ 37 35 କଣ୍ଟ୍ରାକ୍ଟର ଅଛନ୍ତି, କେବଳ ଓଏସ୍ଏଲ୍ ଯେଉଁଟା ବ୍ୟାଗିଂ ସାଇଟ୍ରେ ଯେଉଁ ଲୋକ କାମ କରୁଛନ୍ତି, ସେ ବ୍ୟାଗିଂ ସାଇଟ୍ ଲୋକଙ୍କ ପାଇଁ ମିଟିଂ ଡାକୁଛନ୍ତି। ସେ କହୁଛନ୍ତି ଯେ କଣ୍ଟ୍ରାକ୍ଟର ଆକାରରେ ଆଉ ଅନ୍ୟ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ବସିବୁ ନାହିଁ। ଯେ ପିପିଏଲ୍ ମ୍ୟାନେଜର ଯେହେତୁ ମାଲିକ, ସବୁ କଣ୍ଟ୍ରାକ୍ଟର ସାଙ୍ଗରେ ବସିକି ଆଲୋଚନା କରିବା କଥା। ତେଣୁ ସେ ଓଏସ୍ଏଲ୍ ସାଙ୍ଗରେ ବସିବା ପାଇଁ 25 ତାରିଖରେ, ଆଗାମୀ 25 ତାରିଖରେ ବସିବା ପାଇଁ ଆମକୁ ଚିଠି କରିଛନ୍ତି। ସେ 25 ତାରିଖରେ ଆମେ ତା'ର ଉତ୍ତର ଦେଇଛୁ ଯେ 25 ତାରିଖରେ ଆମେ କଣ୍ଟ୍ରାକ୍ଟର ପାଖରେ, ଆମେ ତା ଅଫିସରେ ବସିବୁ ନାହିଁ। ଯେହେତୁ ଆପଣ ସମସ୍ତଙ୍କର ମାଲିକ ପିପିଏଲ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର ଗେଷ୍ଟ ହାଉସ୍ରେ, ପିପିଏଲ୍ ଗେଷ୍ଟ ହାଉସ୍ରେ ହିଁ ଆମକୁ ଡାକନ୍ତୁ, ସେଇଠି ମିଟିଂ ହେବ, ତାକୁ ଗୋଟେ ଟାଇମ୍ ବାହାର କରିକି ଆମକୁ ଦିଅନ୍ତୁ। ସେ ଏପର୍ଯ୍ୟନ୍ତ ସେ ଉତ୍ତର ଦେଇନାହାନ୍ତି। ଆନ୍ଦୋଳନ ଜାରି ରହିଛି। ଯଦି ୟାର ସୁସମାଧାନ କରା ନଯାଏ, ଯାହା ଅସୁବିଧା ହୁଏ, ସେଥିପାଇଁ ପିପିଏଲ୍ ମ୍ୟାନେଜମେଣ୍ଟ ଦାୟୀ ହେବ।
ଦୀର୍ଘ ଦିନ ଧରି ପିପିଏଲ୍ରେ ଶ୍ରମିକ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରାଯାଉଥିଲା, ତାକୁ ପ୍ରତିହତ କରିବା ପାଇଁ ସମସ୍ତ ଶ୍ରମିକ କର୍ମଚାରୀମାନେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କର ସମସ୍ତ ସମସ୍ୟାକୁ ଆଖି ଆଗରେ ରଖି 2021 ମସିହା ଜୁନ୍ ମାସରୁ 37 ଦଫା ସମ୍ବଳିତ ଏକ ଦାବିପତ୍ର ମ୍ୟାନେଜମେଣ୍ଟକୁ ଦିଆଯାଇଛି, ଯେଉଁ ଦାବିପତ୍ରରେ 37 ଜଣ କଣ୍ଟ୍ରାକ୍ଟର ୱାର୍କରମାନଙ୍କର ସମସ୍ୟା ରହିଛି। ଦୀର୍ଘ 8 ମାସ ଭିତରେ ମ୍ୟାନେଜମେଣ୍ଟ କେବଳ ଗୋଟିଏ ବିଭାଗର ଶ୍ରମିକମାନଙ୍କ ପାଇଁ ଆଲୋଚନା କରିବା ପାଇଁ ପଦକ୍ଷେପ ନେଉଥିବା ବେଳେ ଅନ୍ୟ ସମସ୍ତ ବିଭାଗର ଶ୍ରମିକ କର୍ମଚାରୀମାନଙ୍କ ପାଇଁ ଆଲୋଚନା କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ଏକ ହାସ୍ୟାସ୍ପଦ ବିଷୟ ଏବଂ ଅଗଣତାନ୍ତ୍ରିକ କଥା। ତେଣୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ପିପିଏଲ୍ ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ। ଯଦି ଲେବର ଲ ହିସାବରେ, ଫ୍ୟାକ୍ଟ୍ରି ଆକ୍ଟ ହିସାବରେ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କ ପାଇଁ ଦିନ ଧାର୍ଯ୍ୟ କରନ୍ତୁ, ସ୍ଥାନ ଧାର୍ଯ୍ୟ କରନ୍ତୁ। ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ନିର୍ଦ୍ଦିଷ୍ଟ ସ୍ଥାନ ଧାର୍ଯ୍ୟ କରାଯାଉ, ଯାହାକି ମ୍ୟାନେଜମେଣ୍ଟ ସ୍ଥାନ, ମ୍ୟାନେଜମେଣ୍ଟର ଯେଉଁ ଅଫିସ ବା ମ୍ୟାନେଜମେଣ୍ଟର ଗେଷ୍ଟ ହାଉସରେ ଆମେ ବସିବା ପାଇଁ ଅନୁରୋଧ କରୁଛୁ।
ତାକୁ କର୍ଣ୍ଣପାତ କରୁନାହାନ୍ତି ମ୍ୟାନେଜମେଣ୍ଟ। ଦୀର୍ଘଦିନ ଧରି ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି ଶ୍ରମିକମାନେ। ଦୀର୍ଘ ଜାନୁଆରୀ 6 ତାରିଖ ଠାରୁ ଏପର୍ଯ୍ୟନ୍ତ ସ୍ଲୋଗାନ ହେଉଛି, ନାରାବାଜି ହେଉଛି, ବିକ୍ଷୋଭ ହେଉଛି, ସେଥିପ୍ରତି ମଧ୍ୟ ତାଙ୍କର ନିଦ ଭାଗୁନି। ଯଦି ଶ୍ରମିକମାନଙ୍କୁ ନ୍ୟାୟ ନ ଦିଆଯାଏ, ଯେଉଁ ବିକ୍ଷୋଭ ଚାଲିଛି ଏ ବିକ୍ଷୋଭ ତୀବ୍ରତର ହେବ। କେବଳ ପିପିଏଲ୍ ଶ୍ରମିକମାନେ ଏ ବିକ୍ଷୋଭରେ ଭାଗ ନେବେନି, ଦରକାର ହେଲେ ପାରାଦୀପରେ ସମସ୍ତ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏ ବିକ୍ଷୋଭରେ ଭାଗ ନେବେ। ପିପିଏଲ୍ ମ୍ୟାନେଜମେଣ୍ଟ ଦାୟୀ ହେବେ ଏବଂ ଏ କଥାକୁ ଭଣ୍ଡୁର କରିବା ପାଇଁ ଯେଉଁମାନେ ଏଥିରେ ହାତ ମିଳାଉଛନ୍ତି, ସେମାନେ ମଧ୍ୟ ଦାୟୀ ହେବେ।
Bureau report, Trishakha news.